ଗୁଣ୍ଡୁରୁ ଛୁଆ। ହସୁଛୁ ନା? ଗୁଣ୍ଡୁରୁ ଛୁଆ ଡରି ଯାଉଛି, ହସୁଛି। ସେପଟେ ମା ଗଲେ ଆଉ ମୁଁ ବାଇକ୍ ଧରିକି ଛିଡ଼ା ହେଇଛି। ରାସ୍ତାରେ ଭିଡ଼ିଓଟା ବନେଇ ପାରିଲିନି, କାହିଁକି ମାଆକୁ ବସେଇକି ନେଇକି ଆସିଲି ତ। ଏତେ ମେଡ଼ିସିନ ଖାଇଲା ପରେ ବି ତାଙ୍କର ମୁଣ୍ଡଟା ବିନ୍ଧା ଛାଡ଼ୁନାହିଁ। ସେ ଆସିଛନ୍ତି ଏଇଠି, ଟିକେ ଫୁଙ୍କା ଝଡ଼ା କରିଦେଲେ ଭଲ ହେଇଯିବ। ଆମର ଯାହା ବି ହେଲେ ଏଇଠିକି ଆମେ ପଳେଇ ଆସୁ। ମା ଦ୍ୱାରଶେଣୀ ମା ବି ଅଛନ୍ତି। ଯିବା। ଏଇନା ମାର୍କେଟ ବାହାରିଲି ଆଉ କୁଚୁରୁ ଯାଉଛୁ, ଚେପଲୁ ଯାଉଛୁ ଆଉ ମମି ଯାଉଛି, ଏମାନେ ସବୁ ଯାଉଛନ୍ତି। ତାପରେ ବୁଲାବୁଲି କରିକି ଆସିବା।
5 6।
ଖାଲି ଟିପ ଲଗା କାମଟା ସରିଲେ ପଳେଇବା। ତ ଏବେ ମୁଁ ମାର୍କେଟ ଆସିଥିଲି ଜଷ୍ଟ, ଆଉ କୁଚିରୁକୁ ଆଉ ତା ମମି ଆଉ ଚେପଲି ଏ ତିନି ଜଣ ଆସିଥିଲେ କି ତାଙ୍କୁ ନେଇକି ଆସିଥିଲି। ଟିକେ ସେମାନେ ବୁଲାବୁଲି କଲେ ଆଉ କ'ଣ ଗୁପଚୁପ ଫୁପଚୁପ ଖାଇବେ। ମୁଁ ଟିକେ ଏଇ ଦୋକାନକୁ ଆସିଲି। ଏଇଠି କାହିଁକିନା ମାନେ ଲେଡ଼ିଜ୍ର ଆଇଟମ୍ ବହୁତ କିଛି ମିଳିଯାଏ ନା। ଆଉ ଆଜି ଆଗରୁ ବି ଦୁଇ ତିନି ଥର ଆସିଛି, ଆଜି ପଳେଇ ଆସିଲି ଏଇ ଦୋକାନକୁ, ଭାଇଙ୍କ ଦୋକାନକୁ। ଆଉ ସବୁ ବହୁତ ସାରା ଜିନିଷ ବି ରଖନ୍ତି ତାଙ୍କ ଦୋକାନରେ। ଆଉ ମୁଁ ସେଦିନ ଆସିଥିଲି, ଆଉ ମଝିରେ ଥରେ ଆସିବି, ଝିଅ ପାଇଁ ଆସିବି, ସବୁ ନେଇକି ଯିବି। ଚପଲ କଥା ମନେ ପଡ଼ିଲା କି ଏଇଠି ତ ବଢ଼ିଆ ବଢ଼ିଆ ଚପଲ ବି ସବୁ ରହିଛି ଆଉ ସବୁ ଲେଡ଼ିଜ୍ର ସବୁ ଜିନିଷ ରହିଛି, ଆଇଟମ୍ ସବୁ। ଆଉ ତାଙ୍କ ଘର ବେଶୀ ଦୂରିଆ ନୁହେଁ, ଆମ ଘରଠୁ 2-3 କିଲୋମିଟର ଦୂରରେ। ଆଉ ଏଇଠି ଦୋକାନଟା କରିଛନ୍ତି ଆମ ଷ୍ଟେସନ ଛକ ପାଖରେ ଜଷ୍ଟ। ଏଇ ଯେ ଆମର ଗୋଟେ ଜୁଏଲାରୀ ଦୋକାନ ଅଛି, ପ୍ରାଣକୃଷ୍ଣ ଜୁଏଲାରୀ ଯେ ଅଛି, ତାଙ୍କ ଫ୍ରଣ୍ଟରେ ତାଙ୍କ ଦୋକାନଟା। ଆଉ ଯେତେବେଳେ ବି ଟିକେ ଫ୍ରି ପାଏ, ମୁଁ ବେଳେବେଳେ ପଳେଇ ଆସେ। ଆଉ କେବେ ବି ମୋ ବ୍ଲଗ୍ ଚ୍ୟାନେଲରେ ଏ ଭିଡ଼ିଓଟା ମୁଁ ଏଠି କରିନଥିଲି। ଆଉ ଆଜି ଯଦି ଆସିଛି ଏପଟେ ତ ଦେଖିଦିଅ କେମିତି କିସ ଜିନିଷ ରହିଛି। ତାଙ୍କର ଏଠି ଚପଲ ଫପଲ ବି ରଖିଛନ୍ତି। ଏଠି ଲେଡ଼ିଜ୍ର ସବୁ ବ୍ୟାଗ୍ ଆଇଟମ୍ ବି ଅଛି। ଆଉ ଏଠି ବି ତଳେ ସବୁ ଗିଫ୍ଟ ଆଇଟମ୍, ଫଟୋ ଫ୍ରେମ୍ ସବୁ ରହିଛି। ଆଉ ଉପରେ ବି ସବୁ ଫଟୋ ଫ୍ରେମ୍, ସବୁ ଗିଫ୍ଟର ଆଇଟମ୍ ସବୁ ବହୁତ ଅଛି। ଆଉ ଡ୍ରେସ୍ର ଆଇଟମ୍ ବି ଲେଡ଼ିଜ୍ ମାନଙ୍କର ଅଛି। ଆଉ ଏଠି ତ ଚୁଡ଼ି ପାଖରୁ ଦେଖିପାରୁଥିବେ ସବୁ ଜିନିଷ, ମାନେ ବଡ଼ି ସ୍ପ୍ରେ, ପାଉଡ଼ର, ହେନ୍ ତେନ୍ ସବୁ କିଛି ଅଛି। ତ ଏଇଭଳିଆ ତାଙ୍କ ଦୋକାନ ସବୁ ଜିନିଷ ଅଛି। ଆଉ ଯେତେବେଳେ ବି ଆସିମି ଆଉ ତାଙ୍କୁ ନେଇକି ଆସିମି, ତ ସେ ଭିଡ଼ିଓଟା ନିହାତି ବନେଇବି। ସେପଟେ ଯିବା। ଏଠି ତ ଦେଖିଲେ ଦୋକାନ ଭିତରେ ଯାହା ଇଏ କଲେ, ତାପରେ ସେଠିକି ଯିବା। ଆଉ ସେମାନେ ସବୁ ଖାଇଲେ କି ନାହିଁ ଟିକେ ଦେଖିଦେବା। ଖାଇସାରିଲ ଚପଲ? ଖାଇସାରିଲ? କୁଚୁରୁ ବସି ଖା ମା, ବସି ଖାଅ, ବସି ଖାଅ। ପାଖାପାଖି 10 ମିନିଟ୍ ହେଲାଣି ମୁଁ ଆସିଲିନି। ଆଉ ଏଠି ଏମାନେ ଖାଉଥାନ୍ତି, ମୁଁ ସେଠି ସେ ଭାଇ ପାଖରେ ତ କଥା ହେଲି, ଦେଖିଲ। ଆଉ ଯେତେବେଳେ ବି ଆସେ ମାର୍କେଟ, ଏଇଠି ଆଙ୍କୁ ଫୁଚକା ମାନେ ପାମ୍ପୁଡ଼ି ଫାମ୍ପୁଡ଼ି ଗୁପଚୁପ ଏ ଖୁଆଇ ଦେଇଯାଏ। ଆମର ଏ ଗାଁ ପିଲା ସେମାନେ ତାଙ୍କର ଖିଆପିଆ ଚଲେଇଛନ୍ତି। ମୁଁ ଖାଇଲିନି, ପେଟଟା ଠିକ୍ ନାହିଁ। ତୁ ଖାଇଲୁ? ଖାଇଲୁ? ଭଲ ଲାଗୁଛି ନା ମା? ଭଲ ଲାଗୁଛି ତ? ହଉ, ଠିକ୍ ଅଛି। ଆରାମସେ ଖାଅ, ଆରାମସେ ବସିକି ଖାଅ। ଆଉ ଖାଇସାରିଲା ପରେ ଟିକେ ଯିବା, ଆଉ କିଛି ଜିନିଷ ଟିକେ ଗ୍ରୋସରୀ ସଜ ନେବା, ନେଇକି ପଳେଇବା। ଆଉ ତଳେ ବି ଆସେ ଛୁଆ ପିଲାଙ୍କୁ ନେଇକି ଏଇଠି ଖୋଇଦିଏ। କିସ ଆଣିତେ ଯାଇଥିଲ? ସସ୍ ନା? ହଉ। ଆମର ଏଇଟା ହେଉଛି ଷ୍ଟେସନ ମାର୍କେଟ ଛକଟା ହେଲା କି। ଆଉ ଏଇଠି ପ୍ରାଣକୃଷ୍ଣ ଜୁଏଲାରୀ ଦୋକାନଟା ବି ଗୋଟେ ଅଛି। ଖାଇସାରିଲା ପରେ ଯିବା ଆଉ।
ଖାଇଲନି?
ଦେ, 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 ଦେ।
ଖାଇଲନି?
ମୁଁ ଖାଇଦେବ।
ପାମ୍ପୁଡ଼ି ଖାଇଦିଅ।
କିଏ ନଷ୍ଟ କରିବା କେନ, ଖାଇଦେବା ଆଉ। ଏ ଭିତରେ କିଛି ଗ୍ରୋସରୀ ଜିନିଷ ନେବା। ଆମକୁ ଇଏ ରିଫାଇନ୍ ଗୋଟେ ଦେବେ ଆଉ ସୋରିଷ ତେଲ ଗୋଟେ ଦେବେ।
ଫେର ଆଇସ୍କ୍ରିମ୍। ଓହୋ, ନବ ନବ। ଆଜ୍ଞା, ହଁ, ମୋର ତ ଚ୍ୟାନେଲ୍ ଅଛି। ଆଉ ଗୋଟେ ନିଏ, ଦୁଇଟା ଚ୍ୟାନେଲ୍। ଦିଅନ୍ତୁ ମୋତେ, ଦିଅନ୍ତୁ। 500 ବାଲା ଗୋଟେ ରିଫାଇନ୍ ଦେବେ ଆଉ ଗୋଟେ ସୋରିଷ ଦେବେ। ଆଉ କିସ ନିଆଯିବ ମା କହୁଥିଲେ? ବେସନ ନା କିସ ଏ ଖାଇବ? 10 ବାଲା କନ୍ ଦୁଇଟା ଦେଇଦିଅ ନା।
କାଇଁ ସୋନୁ, 10 ବାଲା ନାହିଁ ତ, 20 ବାଲା ଅଛି। ନାଇଁ ସୋନୁ।
ସେଇଠି ମା ଦେଇଯିବ। ଧର ଧର ଧର, ଆଇସ୍କ୍ରିମ୍ ଗୋଟେ ଧର। ତା ଟିକେ ଫିଟେଇ ଦେ। ବାହାରକୁ ବାହାରକୁ ଯାଉନି, ବାହାରକୁ ଯାଉନି। ଚାଲ ଚାଲ ଚାଲ। ନା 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 ନା, ଇଏ ସେ ଆରଟା ହେଉଛି ସାନ ଭାଇ ଝିଅ, ଆଉ ଏଇ ସାନଟା ହେଉଛି ମୋ ଝିଅ। ସିଏ ଯୁଆଡ଼େ ଗଲେ ବୁଲିତେ ପଳେଇ ଆସେ। ଆଉ ଯିବା ବର୍ତ୍ତମାନ, ସବୁ ଜିନିଷ ତ ନେଲି। ପେଟ୍ରୋଲ 500, ଆଜି 500 ପକେଇ ଦେଇଥାଏ, କାଲି ଆଡ଼କୁ ଦେଖିବା ଟିକେ ବେଶୀ ପକେଇବା। ଗାଡ଼ିର ପେଟ୍ରୋଲ ବି ଟିକେ ସର୍ଟ ହେଲାଣି। ଏଇଟା ତ ଆମ ସ୍କୁଟିର ଟାୟାର ଲାଗିପାରିବନି ନାହିଁ ନା ସେ ଜିନିଷ ଆମର ସେ ଇଏ ସିବିଜେଡ଼ର ଏଇଟା ଲାଗିଯିବ ନା। ଦେଖିଲାକୁ ହଠାତ୍ ତେଲ ପୁରା ହେଲା ନୀଲ ହେଇଯାଇଛି।
ଗୁଣ୍ଡା କିଏ ସିଏ?
ଦି ଜଣ ସମାନ।
କିଏ ଗୁଣ୍ଡା କିଏ ତମ ଭିତରେ? ହେଁ?
ପୁଲିସ କିଏ ଗୁଣ୍ଡା କିଏ?
ଇଏ କିଏ, ପୁଅ ନାହିଁ ନା?
ଆଜ୍ଞା?
ପୁଅ?
ନା, ଝିଅ। ପୁରା ଗରମା ଗରମ କେବଳ ଡାଲି ବଡ଼ାଟା। ଆକ୍ଚୁଆଲି ଆଙ୍କ ପାଖରେ ଗରମା ଗରମ ଡାଲି ବଡ଼ାଟା ବହୁତ ବଢ଼ିଆ ଲାଗେ। ତ ଆସିଛି ମାନେ ସମସ୍ତଙ୍କ ପାଇଁ ନେଇଗଲି। ଆଉ ଆକ୍ଚୁଆଲି ମାର୍କେଟରୁ ଏବେ ଫେରିଲୁ, ଆଉ ଖାଇବା ପାଇଁ ବଡ଼ା ତ ଆଣିଲି, ଗୁପଚୁପ୍ ବି ନେଇକି ଆସିଲି। ଆଉ ଏସବୁ ଗୁପଚୁପ୍ ପାମ୍ପୁଡ଼ି ଖାଇବା ପାଇଁ ଯାଇଥିଲେ, ଆଉ ଯାହା ବି ଟିକେ ଗ୍ରୋସରୀ ଜିନିଷ ଆଣିବା କଥା ନେଇ ଆସିଲି। ଏବେ ଘର ଆସିକି ପହଞ୍ଚିଲି। ବଜାର ଗୁପଚୁପ୍ ଯାହା ଅଣା ହେଇଥିଲା, ଆଉ ଗୁଣ୍ଡୁରୁ ଛୁଆ ଧରି ନେଇଛି। ଗୁଣ୍ଡୁରୁ ଛୁଆ ଧରିକି ଖାଏ, ଖୁସି ହେଇ ଖାଉଛି। କିଛି ଖାଉଛୁ ମା? ଓଇ, ତାର ବି ଗୋଟେ ଭାଗ ଖାଉଛୁ, ହଲି ଯାଉଛୁ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି,